ରାଣୀବନ୍ଧ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ 3 ବାଇକ୍ ଆରୋହୀ ମୃତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ବସ୍ ତଳେ ଫସି ରହିଛି ବାଇକ୍। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଯାଉଥିଲା। ରାଇରଂଗପୁର ରାଣୀବନ୍ଧ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ 3 ବାଇକ୍ ଆରୋହୀ ମୃତ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ବସ୍ ତଳେ ଫସି ରହିଛି ବାଇକ୍। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଯାଉଥିଲା। ପ୍ରଦୀପ ମହାନ୍ତ ରାଇରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କେମିତି ଦୁର୍ଘଟଣା ଘଟିଲା ଏବଂ ବିଶେଷ କରି ଯୋଉ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବାର କଥା କୁହାଯାଉଛି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କଣ ପ୍ରଦୀପ?
ନିଶ୍ଚିତ ପକ୍ଷେ ନିବେଦିତା, ଦେଖନ୍ତୁ, କହିପାରିବା ଆଜି ଏକ ବଡ ଧରଣର ଦୁର୍ଘଟଣା ରାଣୀବନ୍ଧ ନିକଟରେ ଘଟିଯାଇଛି। ତେବେ ଏଭଳି ଘଟଣା ପୂର୍ବରୁ ବହୁତ ଥର ଘଟିଛି ଏବଂ ଆଜି ମଧ୍ୟ ସେଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଯାତ୍ରୀବାହୀ ବସ୍, ଗୋଟିଏ ବାଇକ୍ ଆରୋହୀ, ଯୋଉ ବାଇକରେ 3 ଜଣ ଯିବା ଆସିବା କରୁଥିଲେ, ସେମାନଙ୍କୁ ବଡ ଧରଣର ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ହିଁ ସେମାନେ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରୁ ପୋଲିସ 2 ଜଣଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ସେ ଘଟଣାସ୍ଥଳରେ ଅଛନ୍ତି। ଏବଂ ଆପଣମାନଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ବସ୍, ଯୋଉ ବସ୍ ରୋଡ ମାଷ୍ଟର। ଏଇ ବସ୍ଟି ଯାଉଥିଲା ରାଇରଙ୍ଗପୁରରୁ ସିଧାସଳଖ ଯଶୀପୁର ଦେଇକି କେନ୍ଦୁଝର ଅଭିମୁଖେ ଯାଉଥିଲା, ଲୋକମାନଙ୍କୁ ନେଇ, ଯାତ୍ରୀମାନଙ୍କୁ ନେଇକି ଯାଉଥିଲା। କିନ୍ତୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏ ଘଟଣାସ୍ଥଳରେ କିଭଳି ଭିଡ଼ ପରିଲକ୍ଷିତ ହୋଇଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ମୁଁ କ୍ୟାମେରା ସହଯୋଗୀଙ୍କୁ କହିବି, ସେ ଦେଖେଇବେ କିଭଳି ବାଇକଟି ଚୁରମାର ହେଇଯାଇଛି। ଦେଖନ୍ତୁ, ଏ ହେଉଛି ତାର ସିଧାସଳଖ ସ୍ପଷ୍ଟ ଚିତ୍ର। ଗୋଟିଏ ଆପାଚି ବାଇକ୍ ରହିଛି। ଏଇ ବାଇକରେ 3 ଜଣ ବାଇକ୍ ସବାରି ଯାଉଥିଲେ, ରାଇରଙ୍ଗପୁର ଯଶୀପୁରରୁ ରାଇରଙ୍ଗପୁର ପଟକୁ ଆସୁଥିଲେ ଏବଂ ରାଇରଙ୍ଗପୁରରୁ ଯଶୀପୁର ପଟକୁ ଅର୍ଥାତ୍ କେନ୍ଦୁଝର ପଟକୁ ଯାଉଥିଲା। ଘଟଣାଟି ରାଜା ରାଣୀ ବନ୍ଧ ସମ୍ମୁଖରେ ଘଟିଛି ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଯୋଉ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଗାଡ଼ିର ନମ୍ବର ରହିଛି, ଯୋଉ ବାଇକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ଗାଡ଼ିର ନମ୍ବର ରହିଛି OD 11 W 6414। ଏବଂ ଘଟଣା ଘଟାଇଥିବା ଯୋଉ ରୋଡ ମାଷ୍ଟର ବସ୍ଟି ରହିଛି, ଯେଉଁ ବସ୍।
ତେବେ ଇଏ ଆମ ଚିତ୍ର ସିଧାସଳଖ ଯାହା ପ୍ରଦୀପ ମହନ୍ତ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ ଯେ ରାଇରଙ୍ଗପୁରରେ ଯେଉଁ ଦୁର୍ଘଟଣାଟି ଘଟିଛି, ଇଏ ବଡ଼ ଧରଣର ଦୁର୍ଘଟଣା ଯେଉଁଥିରେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ବସ୍ ତଳେ ଫସି ରହିଛି ବାଇକ୍। ମୃତକଙ୍କ ପରିଚୟ ମିଳିପାରିନି। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।